ମହାମାରୀ କରୋନା ମୁକାବିଲା ଲାଗି ଲକଡାଉନ ହେଲେ ସହର ତୁଳନାରେ ଗ୍ରାମବାସୀ ଅଛନ୍ତି ବେଶ୍ ସଚେତନ। ଗ୍ରାମାଞ୍ଚଳ ଲୋକେ ନିୟମକୁ ସ୍ୱତଃପ୍ରବୃତ୍ତ ଭାବରେ ପାଳନ କରୁଥିବା ବେଳେ ସହରରେ କିନ୍ତୁ ସ୍ଥିତି ଅଲଗା। ରାୟଗଡ଼ା ଜିଲ୍ଲା ହେଉ ଅବା ନୟାଗଡ଼, ବିଭିନ୍ନ ଗ୍ରାମାଞ୍ଚଳରେ ବାସିନ୍ଦାମାନେ ସଚେତନ ଥିବାବେଳେ ସହରରେ କିନ୍ତୁ ନିଆରା ସ୍ଥିତି। ସହରରେ ଲୋକେ ନା ପାଳନ କରୁଛନ୍ତି ନିୟମ, ନା ରଖୁଛନ୍ତି ସାମାଜିକ ଦୂରତା।
ପଥର ପକାଇ ଗାଁ ଭିତରକୁ ପ୍ରବେଶ ଉପରେ କଟକଣା, ପୁଣି ଗାଁ ମୁଣ୍ଡରେ ବାଉଁଶ ବେଡ଼ା ବାନ୍ଧି ଲକଡାଉନ ପାଳନ। ପୋଲିସ ପହରା ବି ନାହିଁ। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଦୁମାଗୁଡ଼ା। କରୋନାକୁ ଦୂରେଇବା ଲାଗି ବେଶ୍ ସଚେତନ ଏହି ଗାଁ ଲୋକେ। ଗାଁ ଦାଣ୍ଡ ଶୂନଶାନ। ମୂଲ ଲାଗି ଗୁଜୁରାଣ ମେଣ୍ଟାଉଥିବା ଗ୍ରାମବାସୀ କରୋନା ସଂକ୍ରମଣ ରୋକିବାକୁ ହୋଇଛନ୍ତି ସଚେତନ। ଗାଁକୁ ପ୍ରବେଶ କରିବା ମାତ୍ରେ ହାତ ଧୋଇବାକୁ ପରାମର୍ଶ ଦେଉଛନ୍ତି ଯୁବ ସ୍ୱେଚ୍ଛାସେବୀ। ଅଙ୍ଗନବାଡି କର୍ମୀ ଗାଁକୁ ଗାଁ ବୁଲି କରୁଛନ୍ତି ସଚେତନ।
ସରକାର ଯେଉଁ ଦିନର ଡିକ୍ଲେୟାର କଲା, ସେ ଦିନରୁ ଆମେ ପୁରା ସଚେତନରେ ଅଛୁ। ଆଉ ହାତ ଗୋଡ଼ ଧୋଇବା ପାଇଁ ମଧ୍ୟ ପିଲାମାନେ ଜାଣିବେ ନାହିଁ ବୋଲି ପିଲାମାନଙ୍କୁ ବି ଆମେ ଶିଖଉଛୁ। ଆଉ ବିନା ଲୋକ ମଧ୍ୟ, ଅଚିହ୍ନା ଲୋକ ମଧ୍ୟ ଗାଁରେ ଆସିଲେ ଆମେ ଗାଁକୁ ଆମେ ଭିତରକୁ ପୁରେଇବା ପାଇଁ ଦେଉନୁ।
ସରକାର ଯେଉଁ ନିୟମରେ ଆମକୁ କହିଛନ୍ତି, ସେ ନିୟମ ପାଳନ କରୁଛୁ। ଆଉ ବାହାର ଗଲେ ବି ମାସ୍କ ପିନ୍ଧି ଯାଉଛୁ। ବାହାର ଯାଇକି ହାତ ଗୋଡ଼ ଧୁଆ ଧୋଇକି, ସାବୁନରେ ଧୋଇକିରି ଘରକୁ ଆସୁଛୁ। ଆଉ ଗାଁରେ ଯିଏ ଅନ୍ୟ ଗାଁରୁ ଆସୁଛନ୍ତି, ତାଙ୍କମାନଙ୍କୁ ବି ଆମେ ବନ୍ଦ କରୁଛୁ ଗାଁ ଭିତରେ ଆସିବାକୁ।
ଆଉ ଦେଖନ୍ତୁ ରାୟଗଡ଼ା ସହରର ଦୃଶ୍ୟ। ଚାରିଆଡ଼େ ପୋଲିସ ପହରା। ପ୍ରଶାସନର ଅନୁରୋଧ ଏଠାରେ ଫେଲ୍। ଲୋକେ ରଖୁନାହାନ୍ତି ସାମାଜିକ ଦୂରତା। ଲୋକେ ରାସ୍ତାରେ ବୁଲୁଛନ୍ତି। ଆଇନ ଉଲ୍ଲଂଘନ ଅଭିଯୋଗରେ 20 ଜଣ ଦୋକାନୀ ଓ ସୋସିଆଲ ମିଡିଆରେ ଗୁଜବ ପ୍ରସାର କରି 3 ଜଣଙ୍କୁ କରାଯାଇଛି ଗିରଫ। ସିଜ୍ ହେଲାଣି 147ଟି ଗାଡ଼ି। ସେହିପରି ନୟାଗଡ଼ରେ ଫେଲ୍ ମାରିଛି ସଚେତନତା। ବିଶେଷ କରି ସହରରେ ଉଲ୍ଲଂଘନ ହେଉଛି ନିୟମ। ଜିଲ୍ଲାର 195 ପଞ୍ଚାୟତ ମଧ୍ୟରୁ ଅଧିକାଂଶ ଗାଁରେ ଲୋକେ ସଚେତନ ହୋଇଥିବା ବେଳେ ସହରରେ ଭାଙ୍ଗୁଛି ନିୟମ। ଏ ନେଇ ବିଭିନ୍ନ ଥାନା ପୋଲିସ 65 ଜଣଙ୍କ ନାଁରେ ରୁଜୁ କରିଛି ମାମଲା।
ଆମର ପୁରା ପୌରାଞ୍ଚଳଟାକୁ ତିନିଟା ଭାଗରେ ବିଭକ୍ତ କରିକିରି ଆମେ ତିନି ଜଣ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯାହା ମୁଁ ପୂର୍ବରୁ ମଧ୍ୟ ମତ ରଖିଥିଲି। ତ ସେମାନେ ମଧ୍ୟ ତାକୁ ଏନଫୋର୍ସମେଣ୍ଟ ମାନେ ଦେଖୁଛନ୍ତି ସେ ଅଧିକାରୀମାନେ, ଏବଂ ପୋଲିସ ମଧ୍ୟ ତାଙ୍କର ବିଭିନ୍ନ ଜାଗାରେ ନାକା ଲଗେଇକିରି ଏଟାକୁ ଏନସୋର କରୁଛନ୍ତି।
ଲକଡାଉନ ଘୋଷଣା ପରେ ଆମେ ମେଗାଫୋନ୍ ମାଧ୍ୟମରେ ସଚେତନ କରୁଛୁ। ଗାଁରେ ମଧ୍ୟ ସଚେତନ କରୁଛୁ, ଟାଉନ୍ ମାନଙ୍କରେ ମଧ୍ୟ ସଚେତନ କରୁଛୁ। ଗାଁରେ ଆମେ ବୁଲି ମାନେ ଭେରିଫାଏ କରି ଦେଖିଲୁଣି, ଗ୍ରାମ ଲୋକମାନେ ବହୁତ ସଚେତନ ଅଛନ୍ତି, ବହୁତ ସୁରକ୍ଷିତ ସେମାନେ ରହୁଛନ୍ତି। କେହି କାହା ଘରକୁ ଯାଉନାହାନ୍ତି। ସେମାନେ ସଚେତନ, ଲକଡାଉନ ଭଲସେ ପାଳୁଛନ୍ତି ଆଉ ବହୁତ ସଚେତନ ସୁରକ୍ଷିତ ରହୁଛନ୍ତି। କିନ୍ତୁ ସହରରେ କିଛି ଲୋକ ଅମାନିଆ ରହୁଛନ୍ତି।
ମହାମାରୀ କରୋନା ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା କରାଯାଇଛି। ତଥାପି ସହରାଞ୍ଚଳରେ ଶିକ୍ଷିତ ଲୋକଙ୍କ ଦ୍ୱାରା ନିୟମ ହେଉଛି ଉଲ୍ଲଂଘନ। ରାୟଗଡ଼ାରୁ ନିରଞ୍ଜନ ପାଳ ଓ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।